ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ତାପସ। ଆଜି ବନେଇବା ଗୋଟେ ନୂଆ ଆଇଟମ୍ ଇଭିନିଂ ସ୍ନାକ୍ସରେ, ଯେଉଁଟାକୁ ଆମେ ଖାଇପାରିବା, ନୁଡ଼ୁଲ୍ସ ପକୋଡ଼ା। ଚାଲନ୍ତୁ, ଏଠି ଆମେ ଇପି ନୁଡ଼ୁଲ୍ସ ନେଇଯାଇଛେ, ତାକୁ ଆମେ ପକାଇଦେବା ବାଉଲରେ ଆମର। ପାଣି ଦେଇଦେଲେ, ପକାଇ ଦେଇଛେ। ତାର ମସଲା ଯେଉଁ ଅଛି ତାକୁ ପକାଇଦେବା। ମ୍ୟାଗି ବର୍ତ୍ତମାନ 60% ଯେତେବେଳେ ହେଇଯିବ ତାର ବଏଲିଂଟା, ତାପରେ ତାକୁ 60% ପର୍ଯ୍ୟନ୍ତ ଆମେ ତାକୁ ଟିକେ ବଏଲ୍ କରିଦେବା। ଯେତେବେଳେ ହେଇଯିବ 60% ପାଖାପାଖି ଦେଖିବା, ତାକୁ ଆମେ ଆଡ଼େଇ ନେବା। ଥଣ୍ଡା ହେବା ପାଇଁ ତାକୁ ଟିକେ ଛାଡ଼ିଦେବା। ଗ୍ୟାସ୍ ବନ୍ଦ ହେଇଯାଇଛି, ଟିକେ ଥଣ୍ଡା। ବର୍ତ୍ତମାନ ଥଣ୍ଡା ହେଇଗଲାଣି ନୁଡ଼ୁଲ୍ସ। ଏଥିରେ ଆମେ ମିଶାଇଦେବା ଟିକେ ପିଆଜ, ଚୁନ ଚୁନ କଟା ହେଇଛି ପିଆଜ, କିଛି ଚୁନ ଚୁନ କଟା କ୍ୟାପ୍ସିକମ୍, କିଛି ଚୁନ ଚୁନ ଲଙ୍କା, ଧନିଆ ପତ୍ର ଏବଂ ରସୁଣ। ମସଲାରେ ଆମେ ନେଇଛେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ। ଏଥିରେ ଆମେ ଏହାପରେ ପକାଇବା ଗୋଟେ ଚାମଚ ସୁଜି, ଗୋଟେ ଚାମଚ ମଇଦା ଆଉ 2 ଚାମଚ ବେସନ ଗୁଣ୍ଡ। ଗୋଟେ ଚାମଚ ହେଇଗଲା, ଆଉ ଗୋଟେ ଚାମଚ ଦିଅ। ହଁ, 2 ଟି ସ୍ପୁନ୍ ହେଇଗଲା, ବାସ୍। ବର୍ତ୍ତମାନ ଆମେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ଟିକେ ଗୋଟେ ଚାମଚ ପାଣି ଦେବା। ଟିକେ ବେଶୀ ଇଏ ହେଇଯାଉଛି, ଟାଇଟ୍ ହେଇଯାଉଛି। ଟିକେ ପାଣି ଦେଇଦେଲେ ସେ ଟିକେ ସଫ୍ଟ ହେଇଯିବ। ଭଲ ଭାବରେ ଗୋଳେଇ ଦିଅ, ଭଲ ଭାବରେ। ହଁ, ତାପରେ ଆମେ ଗୋଟିଏ ଗୋଟିଏ କରି ପକାଇଦେବା। ହଁ, କଲର୍ ହେଇ ଆସିଲାଣି। ଗୋଟେ ଗୋଟେ ପାଖ ସାଇଡ଼୍ ହେଇଗଲାଣି, ଆର ପାଖରେ ଟିକେ ସୁନ୍ଦର ଭାବରେ ଏମିତି ହଁ କଲର୍ଟା ଆସିଗଲେ ରେଡ଼ି ହେଇଯିବ ଆପଣଙ୍କର ପ୍ରିୟ ମ୍ୟାଗି ପକୋଡ଼ା। ରେଡ଼ି ହେଇଗଲାଣି ମ୍ୟାଗି ପକୋଡ଼ା। ହେଇଗଲାଣି। ଆଉ ଏତେ ଲେଟ୍ କ'ଣ? ଏତେ ଏତେ ଏତେ, ଆରେ ଆରେ, ବେଗି ଜଲ୍ଦି ଆଡ଼, ସନ୍ଧ୍ୟା ଗଡ଼ି ଯାଉଛି ଭାଇନା, ଆଉ ଜଲ୍ଦି ଖାଇବାକୁ ପଡ଼ିବ। ରେଡ଼ି ହେଇଗଲା ଆପଣଙ୍କର ମ୍ୟାଗି ପକୋଡ଼ା। ଟିକେ ସସ୍, ଗୋଟେ କଞ୍ଚା ଲଙ୍କା ଆଉ କିଛି ପିଆଜ ସାଥିରେ ସନ୍ଧ୍ୟାର ଆପଣଙ୍କର snacks ready, ready to eat.